ଜିଲ୍ଲାରେ ଦୀର୍ଘ 8 ମାସ ହେଲା ସାର୍ କୋର୍ଟ ବନ୍ଦ ଅଛି ସାର୍। ଯେଉଁମାନେ ଛୋଟିଆ କେସ୍ରେ ବି ପୋଲିସ ଆରେଷ୍ଟ କରୁଛନ୍ତି, ଜେଲ୍ ଭର୍ତ୍ତି ହେଇକିରି କୋରାପୁଟ ଜେଲ୍କି ସ୍ଥାନାନ୍ତରିତ ହେଲେଣି, ଜୟପୁର ଜେଲ୍। ସାର୍, ମାନ୍ୟବର ମନ୍ତ୍ରୀଙ୍କୁ ବି ଆମେ ଗଲା କାଲି ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି କରିଛନ୍ତି, 5 ଜଣିଆ କମିଟି କରିଛନ୍ତି, ଆଡିସନାଲ ଚିଫ୍ ସେକ୍ରେଟାରୀ ହୋମ୍ ଏବଂ ତାହିଁରେ ଅନ୍ୟାନ୍ୟ ଚାରି ଜଣ ସଭ୍ୟ ଅଛନ୍ତି। ଆମେ କାଲି ଫାଇନାନ୍ସ ସେକ୍ରେଟାରୀଙ୍କୁ ଦେଖା କରିଥିଲୁ, ଆଡିସନାଲ ଚିଫ୍ ସେକ୍ରେଟାରୀ ହୋମ୍କୁ ଦେଖା କରିଥିଲୁ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖା କରିଥିଲୁ ଏବଂ ଅନ୍ୟାନ୍ୟମାନଙ୍କୁ ଦେଖା କଲା ପରେ ୟାଙ୍କୁ ଦେଖା କରିଥିଲୁ, ସେକ୍ରେଟାରୀ ଲଙ୍କୁ ଦେଖା କରିଥିଲୁ। ସାର୍, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, 8 ମାସ ହେଇଗଲା ବିଫୋର ଇଲେକ୍ସନ ସମ୍ପୂର୍ଣ୍ଣ ପ୍ରତ୍ୟେକ ଜେଏମସି କୋର୍ଟରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ କୋର୍ଟ ପର୍ଯ୍ୟନ୍ତ ସବୁ ବନ୍ଦ ରହିଛି। ଶହ ଶହ ଲୋକ ଜେଲ୍ ଭିତରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଯେଉଁ କଥା କମିଶନଙ୍କ ରିପୋର୍ଟ, ଯେଉଁଟାକି କମିଶନ ଅଲ୍ ଇଣ୍ଡିଆ ଗୋଟେ କମିଶନ ରିପୋର୍ଟ ଦେଇଥିଲେ, ଯେଉଁଟାକି ସିଡ୍ୟୁଲ୍ ଏରିଆ ପାଇଁ କନସିଡର କରିବା ପାଇଁ, ଯେଉଁଟା ଆଦିବାସୀ ହରିଜନ ଅଛନ୍ତି, ସେଇଟା କୋରାପୁଟ ଜିଲ୍ଲାରେ। ଆପଣ ପଶ୍ଚିମ ଓଡ଼ିଶାରେ କୋର୍ଟ କଲେ ବି ଆମର ଆପତ୍ତି ନାହିଁ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲା ସିଡ୍ୟୁଲ୍ ଏରିଆ ଜିଲ୍ଲାରେ ଯେଉଁଟାକି ଆଦିବାସୀମାନେ ମର୍ଡର କେସ୍ରେ ମଧ୍ୟ, ଯେକୌଣସି କେସ୍ରେ ମଧ୍ୟ ହାଇକୋର୍ଟ ଆସିପାରୁନାହାନ୍ତି, କାରଣ ଅର୍ଥର ଅଭାବ। ଯଦି ଜୟପୁର ଠାରେ ଯଦି ଆପଣ ଯଦି ସେ କୋର୍ଟଟି କରିବେ ଏବଂ ମାନ୍ୟବର ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ସେସନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଉତ୍ତର ଦେବେ, ତାହେଲେ ନିଶ୍ଚିତ ଭାବରେ କିଛି ଫଳପ୍ରଦ ହେବ। ଧନ୍ୟବାଦ ସାର୍।
ଆପଣ।